ଦେଖନ୍ତୁ, ଯେଉଁପରି ଭାବରେ ସାରା ଭାରତବର୍ଷ ନୁହଁ ବିଶ୍ୱ ଦେଖୁଛି ଯେ ସାରା ବିଶ୍ୱରେ ସବୁଠୁ ସୁଦୃଢ଼ ଗଣତନ୍ତ୍ର ରାଷ୍ଟ୍ର ଯେ କୁହାଯାଏ, ଭାରତବର୍ଷକୁ କୁହାଯାଏ ଏବଂ ତାର ଯେଉଁ ସମ୍ବିଧାନ ଯାହାକୁ ଯିଏ ତିଆରି କରିଥିଲେ, ଯାହାକୁ ଆଜି ଆମେ ସମସ୍ତେ ସମ୍ମାନ ସହ ନାଁ ନେଉଛୁ ଆମ୍ବେଦକରଙ୍କର, ସେ ବ୍ୟକ୍ତିଙ୍କୁ ପବିତ୍ର ସଂସଦ ଭିତରେ ଯେଉଁପରି ଭାବରେ ନିଜେ ଗୃହମନ୍ତ୍ରୀ ସାଟାୟାର କରି ହାସ୍ୟାସ୍ପଦ ଭାବରେ ତାଙ୍କୁ ଉପସ୍ଥାପିତ କଲେ, ତା ସାରା ଭାରତବର୍ଷକୁ ବାସୀଙ୍କୁ କଷ୍ଟ ଦେଇଛି ଏବଂ କଂଗ୍ରେସ ଏବଂ ଅନ୍ୟ ଇଣ୍ଡିଆ ମେଣ୍ଟ ୟାକୁ ଘୋର ବିରୋଧ କରିଛନ୍ତି। ୟାକୁ ବିରୋଧ କରିବା ପାଇଁ ଯେତେବେଳେ ଆସିଛନ୍ତି, ସେ ସମୟରେ ଭାରତୀୟ ଜନତା ପାର୍ଟି ସାଂସଦ ବାହାରେ ଯେଉଁପରି ନାଟକ ରଚିଲେ ଏବଂ ସେ ନାଟକର ମୁଖ୍ୟ ହିରୋ ହେଇଥିଲେ ଆମ ବାଲେଶ୍ୱର ସାଂସଦ, ଯେଉଁପରି ଭାବରେ ଚକ୍ରାନ୍ତ କରିବାକୁ ପଣ୍ଡ କରିବାକୁ ଚେଷ୍ଟା କରିଛନ୍ତି, ତାହା ମଧ୍ୟ ସାରା ଭାରତବର୍ଷ ଦେଖିଛି। ଏବଂ ଡିମାଣ୍ଡ ଥିଲା ଯେ ଫୁଟେଜ୍ ଅଣାଯାଉ ଏବଂ କିପରି ଭାବରେ କିଏ କାହାକୁ ଅସମ୍ମାନ କରି ଜଣାଯିବ ଏବଂ ସରକାର ଆଜି ପର୍ଯ୍ୟନ୍ତ ସେ ଫୁଟେଜ୍ ସାମ୍ନାକୁ ଆଣିନାହାନ୍ତି, CCTV footage. ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି ଏବଂ ତାଙ୍କର ସ୍ୱୀକାର କରିବା ଭୁଲ କରିଛନ୍ତି ଯେତେ ପର୍ଯ୍ୟନ୍ତ ନ ହେଇଛି, କଂଗ୍ରେସ ଏ ଆନ୍ଦୋଳନକୁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରୁ ପୁରପଲ୍ଲୀକୁ ନେବ ଏବଂ ବାବା ସାହେବ ଆମ୍ବେଦକରଙ୍କର ସମ୍ମାନ ପାଇଁ, ଭାରତର ସମ୍ବିଧାନର ସମ୍ମାନ ପାଇଁ, ସମ୍ବିଧାନ ପାଇଁ ଲଢ଼େଇ ଯେଉଁ ଆରମ୍ଭ ହେଇଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଏହାକୁ ଆହୁରି ଦୃଢ଼ ଭାବେ କରାଯିବ ତଳ ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣ ତ ଦେଖିଲେ ଯେ ସାଂସଦ ଯେତେବେଳେ ପଡ଼ିଛନ୍ତି, ତାଙ୍କ ଦେହରେ କୌଣସି ଜାଗାରେ ମୁଣ୍ଡ ରକ୍ତ ବାହାରି ନଥିଲା। ପରବର୍ତ୍ତୀ ସ୍ତରରେ ଗୋଟିଏ ବ୍ୟାଣ୍ଡେଜ୍ ମେଡ଼ିକାଲରେ କରାହେଲା, ତାପରେ ପୁରା ମୁଣ୍ଡକୁ ବାନ୍ଧି ଦିଆହେଲା ଏବଂ ଯେଉଁ ନାଟକ ରଚନା କରାହେଲା ତାର CCTV footage ମଗା ହେଉଛି ଯେ କିଏ କାହାକୁ ଠେଲିଲା ୟା ପଡ଼ିଲେ ୟା ରକ୍ତ ବାହାରିଛି ନ ବାହାରିଛି। ଆଜି ପର୍ଯ୍ୟନ୍ତ ପୁରା ପାର୍ଲିଆମେଣ୍ଟ CCTV ଘେରରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଲୋକଲୋଚନକୁ ଅଣାଗଲା ନାହିଁ। ତା କେଉଁଠି କେଉଁଠି ସୂଚାଇ ଦେଉଛି ଯେ ସମସ୍ତ ଚକ୍ରବ୍ୟୁହ କରି ତାକୁ ଚପେଇବାକୁ ଚେଷ୍ଟା କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ଧରା ପଡ଼ିଛନ୍ତି। ଆମେ ୟାକୁ ନିନ୍ଦା କରୁଛୁ ଏବଂ ସମ୍ମାନର ସହ ଆମ୍ବେଦକରଙ୍କର ଯେଉଁ କାର୍ଯ୍ୟକ୍ରମ ତାକୁ ଆଗକୁ ନେବା ପାଇଁ ସମସ୍ତେ କଂଗ୍ରେସ ଆଗଭର ହେଇଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମ୍ବିଧାନକୁ ବଞ୍ଚେଇ ରଖିବା ପାଇଁ କଂଗ୍ରେସ ସଂଗ୍ରାମ କରୁଛି। ଦେଖନ୍ତୁ, ସବୁବେଳେ ରାଜନୈତିକ ଦଳର ମେରୁଦଣ୍ଡ ହେଉଛନ୍ତି ଯୁବକମାନେ, ଛାତ୍ରମାନେ। ଯେତେବେଳେ ଯୁବ ଛାତ୍ରମାନେ ଲଢ଼େଇ କରିବେ, ସେତେବେଳେ ସବୁବେଳେ ସଂଗଠନ ଆଗକୁ ଯିବ ଏବଂ ଆମେ ଧନ୍ୟବାଦ ଦେଉଛୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସକୁ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେମାନେ ଆଗଭର ହେଇଛନ୍ତି। କଂଗ୍ରେସ ଦଳ ଅଛି ଏବଂ କଂଗ୍ରେସ ଦଳ ପ୍ରତ୍ୟେକ କାର୍ଯ୍ୟକ୍ରମ ନେଉଛୁ ଯେଉଁ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି। ପରବର୍ତ୍ତୀ ଅବସ୍ଥାରେ ସଂଗଠନ ସମ୍ପୂର୍ଣ୍ଣ ହେଲା ପରେ ଏହାକୁ ଆହୁରି ତୀବ୍ରତର କରାଯିବ।
ପିସିସି କେବେ ହବ? କାରଣ ପିସିସି ଏପର୍ଯ୍ୟନ୍ତ ହେଇପାରୁନି ବୋଲି ଆପଣଙ୍କ ଷ୍ଟ୍ରେନ୍ଥେନ୍ ହେଇପାରୁନି। କଂଗ୍ରେସ ଯେତିକି ଷ୍ଟ୍ରେନ୍ଥେନ୍ ହବା କଥା ହେଇପାରୁନି।
ଦିଲ୍ଲୀ ୟା ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି ଏବଂ ମୁଁ ଆଶା କରୁଛୁ ଆମେ ଯେ ନୂତନ ବର୍ଷର ପ୍ରଥମାର୍ଦ୍ଧରେ ଓଡ଼ିଶା ନୂଆ ମଙ୍ଗୁଆଳ ପାଇବ କଂଗ୍ରେସ ଦଳ ଏବଂ ସେ ନେତୃତ୍ୱରେ କଂଗ୍ରେସ ନୂଆ ବର୍ଷରେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବ ଏବଂ ସୁଦୃଢ଼ ହେବ।
ଏତେ ଥର ଦିଲ୍ଲୀ ଗଲା ପରେ ଆଜ୍ଞା ଗୋଟେ ସଠିକ ଲୋକଟିଏ ବଛା ହେଇପାରୁନି କି?
ଦେଖନ୍ତୁ, ବାରମ୍ବାର ବାରମ୍ବାର କଂଗ୍ରେସ ଏଠି ଦୁର୍ବଳ ହେଲା ପରେ, ବିଭିନ୍ନ ନିର୍ବାଚନରେ ପରାଜୟ ହେଲା ପରେ ଦିଲ୍ଲୀ ଗୁରୁତର ସହ ୟାକୁ ନେଇଛନ୍ତି ଏବଂ ଦିଲ୍ଲୀ ଅନୁଭବ କରୁଛନ୍ତି ଯେ କୌଣସି ଲବି କିମ୍ବା କୌଣସି ଚାପରେ କାହାକୁ ମନୋନୀତ କରାଯିବ ନାହିଁ। ସିଏ ତାଙ୍କର ଠିକଣା ହାତରେ ତାଙ୍କର ଯେଉଁ କଂଗ୍ରେସ ସଂଗଠନ ଭିତରେ କିଏ ସମ୍ଭାଳି ପାରିବ, କାହାର ଦକ୍ଷତା ଅଛି, କାହା ଦ୍ୱାରା କାହାକୁ ଲୋକମାନେ ଚାହୁଁଛନ୍ତି, କାହାକୁ କଂଗ୍ରେସ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା କୋରାପୁଟରୁ ପୁରୀ ପର୍ଯ୍ୟନ୍ତ ଚାହୁଁଛନ୍ତି, ସେ ଇନଫର୍ମେସନ୍ ସେମାନେ ଗ୍ୟାଦର କରିଛନ୍ତି। ଆହୁରି କିଛି ଇନଫର୍ମେସନ୍ ସେମାନେ ନେଉଛନ୍ତି। ସବୁ ତର୍ଜମା କରିଲା ପରେ ସବୁ ରିପୋର୍ଟ ତାଙ୍କ ପାଖରେ ପହଞ୍ଚିଲାଣି। ୟା ଭିତରେ ସେମାନେ ତାଙ୍କର ଆଲୋଚନା କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଭାବୁଛି ଯେ ଯାହା ଆମେ ଆରମ୍ଭ କଥା ହେଇକି ଆସିଛୁ ଯେ ନୂତନ ବର୍ଷରେ ସେମାନେ ନୂଆ ସଭାପତି ଦେବେ ବୋଲି ଆମର ଦୃଢ଼ ବିଶ୍ୱାସ। ଜମା ଘୁଞ୍ଚି ନାହୁଁ। ଗୋଟେ ମଜବୁତ ସଭାପତି ପାଇଁ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଅପେକ୍ଷାର ଫଳ ସବୁବେଳେ ମିଠା ହୁଏ, ଧୈର୍ଯ୍ୟର ସବୁବେଳେ ରେଜଲ୍ଟ ଭଲ ହୁଏ ଏବଂ କଂଗ୍ରେସ ମଧ୍ୟ ଭଲ ରେଜଲ୍ଟ ପାଇବ।
ତାରା ବାହିନୀପତି କହିଥିଲେ ଯେ କିଛି ନେତା ଜାଣିଶୁଣି ଦିଲ୍ଲୀରେ ଲବି କରୁଛନ୍ତି, ଯୋଉଟା କରିବା ଉଚିତ ନୁହେଁ, ଲୋକଙ୍କ ସାଙ୍ଗରେ ରହିବା ଦରକାର।
ଆରା ବାବୁ ଜାଣିଥିବେ, ସେ ତ ଦିଲ୍ଲୀ ଫିଲ୍ଲି ଯାଆନ୍ତି, ବଡ଼ ନେତା, ତେଣୁ ସେ କହିଥିବେ। ମୁଁ ତା ଉପରେ କିଛି ଟିପ୍ପଣୀ ଦେବା ଉଚିତ ମନେ କରିବି ନାହିଁ। ସେ ପାଞ୍ଚ ପାଞ୍ଚ ଥର ବିଧାୟକ, ବିଭିନ୍ନ ସମୟରେ ଦିଲ୍ଲୀ ଯାଆନ୍ତି, ଆଲୋଚନା କରନ୍ତି। ତେଣୁ ସେ ଯଦି କିଛି ଖବର ପାଇଥିବେ ପାଇଥିବେ। କିନ୍ତୁ ମୁଁ ଜାଣିବାରେ ଦିଲ୍ଲୀବାଲା ନିଜେ ଆସିଥିଲେ ଓଡ଼ିଶା ଲୋକଙ୍କ ସହିତ ଏଇଠୁ ଫିଡ଼ବ୍ୟାକ୍ ନେବା ପାଇଁ ଏବଂ ତାଙ୍କର କମିଟି ଆସିଥିଲା ଏବଂ ତାଙ୍କର ଯେଉଁ ଏଜେନ୍ସି ଏଠି ଇନଫର୍ମେସନ୍ ଗ୍ୟାଦର କରୁଛନ୍ତି ସାରା ଓଡ଼ିଶାରେ ବୁଲିକି, ସେ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। କିଛି ଟେଲିଫୋନରେ ମଧ୍ୟ ଇନଫର୍ମେସନ୍ ସେମାନେ ନେଇଥିଲେ, କିଛି ଲୋକଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା। ତେଣୁ ସେମାନେ ତାଙ୍କ ଲାଇନ୍ରେ କରୁଛନ୍ତି। ଦିଲ୍ଲୀ ଯିବା, ଦିଲ୍ଲୀ ନ ଯିବା, ଓଡ଼ିଶା ନେତାଙ୍କର କିଛି ପ୍ରଭାବ ଦିଲ୍ଲୀ ଉପରେ ପଡ଼ିବାର ନାହିଁ।